ସେ ସିନା କଥା କହିପାରନ୍ତିନି, ହେଲେ ତାଙ୍କ ହାତ ତିଆରି ମୂର୍ତ୍ତି ଅନେକ କଥା କୁହେ। ଆସନ୍ତାକାଲି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଜାନନଙ୍କ ଗଣେଶ ପୂଜା। ଭକ୍ତଙ୍କ ମେଳରେ ରହି ଦର୍ଶନ ଦେବେ ପ୍ରଭୁ ଗଜାନନ ଏବଂ ଲୋକଙ୍କ ସବୁ ଦୁଃଖ କଷ୍ଟକୁ ହରିନେବେ। ପ୍ରତିଥର ପରି ଏଥର ମଧ୍ୟ ଗଣେଶ ପୂଜାରେ ସବୁଆଡ଼େ ଭଳିକି ଭଳି ମେଢ଼ ଦେଖିବାକୁ ମିଳିବ। ଆଉ ଅନ୍ୟପଟେ ମୂର୍ତ୍ତି କାରିଗର ନିଜର ପ୍ରତିମୂର୍ତ୍ତିରେ ଶେଷ ସ୍ପର୍ଶ ବି ଦେଇସାରିଛନ୍ତି। ହେଲେ ସବୁ ଭିତରେ ଜଣେ ଏଭଳି ନିଆରା ମୂର୍ତ୍ତି କାରିଗର, ଯିଏ ସିନା ନିଜେ କହିପାରନ୍ତିନି, ହେଲେ ତାଙ୍କ ହାତ ତିଆରି ମୂର୍ତ୍ତି ଅନେକ କିଛି କୁହେ।
ଆଉ ଓଟା ଓ ପାଉତି ପନା ନତ ପାନୁ ଆଉ ତାଚ ତିନି ତପୁ ଗାପ ଉରେ ପାନି କୌ ଆଉରେ ଗାପ ଆଉ ଚଉ ଗାପ ଉରେ ଆଉ ବେପର ଚାଇଚ କୋଉ ଆସିବ ତୋ ପନା ଓନି ଆଇବ ପାଚ ଆଇବ ତେବେ କୋଚା ତୋ ଆପେ ତେବା।
କଟକର ତୁଳସୀପୁର ଅଞ୍ଚଳରେ ଗଢ଼ା ହୋଇଥିବା 15 ଫୁଟର ମୂର୍ତ୍ତି ଏବେ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏଠାରେ ମୂର୍ତ୍ତିକୁ ଆକାର ଦେଇଛନ୍ତି କିଛି ଦିବ୍ୟାଙ୍ଗ କାରିଗର। ଦିବ୍ୟାଙ୍ଗ ହୋଇ ମଧ୍ୟ କମାଲ ଦେଖାଇଛନ୍ତି ଏବଂ ତା ସହିତ ଏଠି କଥା କହୁଛି ତାଙ୍କ କାରିଗରୀର ଯାଦୁ। ସେମାନଙ୍କ କଥା କହିପାରୁନାହାନ୍ତି ସତ, ହେଲେ ସେମାନଙ୍କ ମୂର୍ତ୍ତି କହୁଛି ଦିବ୍ୟତାର କଥା।
ବହୁତ ବର୍ଷ ହେଲା ଏ ମୂକବଧିର ପିଲାମାନେ ଏମିତି ଗଣେଶ ତିଆରି କରୁଛନ୍ତି। ମାନେ ଏତେ ସୁନ୍ଦର ଗଣେଶ, ଯାହାଦ୍ୱାରା କି ସତେ ଠାକୁର ଚାଲି ଆସୁଛନ୍ତି। ଏମିତି ଦେଖିଲେ ଏତେ ସୁନ୍ଦର ଲାଗେ। ସେମାନଙ୍କର ପାଟି ଫୁଟୁନି, କାନ ଶୁଭୁନି, କିନ୍ତୁ ସେମାନଙ୍କ ପାଖରେ ଏତେ କଳା ଅଛି, ଯାହାଦ୍ୱାରା କି କିଛି ସାହାଯ୍ୟ ବି ସେମାନେ ପାଉନାହାନ୍ତି, ଯାହାଦ୍ୱାରା କି ସେମାନେ ସାହାଯ୍ୟ ପାଇଲେ ଆଉ କିଛି କରିପାରନ୍ତେ। ଆଉ ସେମାନଙ୍କର 400 500 ହେବ ମୂକବଧିର ଅଛନ୍ତି। ତାଙ୍କର ଏଠି ଗୋଟେ ମାନେ କ୍ଲବ୍ ଅଛି। ସବୁ ରବିବାରକୁ ରବିବାର ସେମାନେ ଗୋଟେ ମିଟିଂ କରନ୍ତି। ଏ ମିଟିଂରେ କେଉଁଠି ଖେଳ ହେବ, କେଉଁଠି ମୂର୍ତ୍ତି ଗଢ଼ା ହେବ, କେଉଁଠି କ'ଣ ହେବ, ସେମାନେ ସବୁ କାମ କରନ୍ତି। ଆଉ କିନ୍ତୁ ସେମାନେ ଏତେ ଭଲ ଆଉ ମାନେ ଯେ ଆପଣ କଳ୍ପନା କରିପାରିବେନି। ଥରେ ଅଧ ସେ କଳାକାରମାନଙ୍କୁ ଆସିକିରି ନିଜ ସ୍ୱଚକ୍ଷୁରେ ଦେଖିଲେ ଆପଣ ଜାଣିପାରିବେ ଯେ ସେ ଗଣେଶଟି କେମିତି ମୂର୍ତ୍ତି ତିଆରି କରିଛନ୍ତି।
ଦିବ୍ୟାଙ୍ଗ କାରିଗରମାନଙ୍କ ଭାବ ଆବେଗ ସବୁ ଏଇ ମୂର୍ତ୍ତିରେ ପ୍ରସ୍ଫୁଟିତ ହୋଇଛି। ସେମାନଙ୍କ କାରିଗରୀ ବିଦ୍ୟାରେ ପ୍ରଭୁ ଗଜାନନଙ୍କର ମୂର୍ତ୍ତି ସତେଅବା ଜୀବନ୍ତ ହୋଇଯାଇଛି। ସେମାନଙ୍କ ତୁଳିରୁ ଗଢ଼ା ହୋଇଥିବା ଆଖି ଝଲସା ଦୃଶ୍ୟ ସତରେ ସେଇ ଈଶ୍ୱରଙ୍କ ସତ୍ତାର ଦିଏ ପ୍ରମାଣ। ମୂର୍ତ୍ତିଟି ଦେଖିବାକୁ ଯେତିକି ସୁନ୍ଦର ଆକର୍ଷକ, ସେତିକି ମନୋରମ ଏହାର କାରୁକାର୍ଯ୍ୟ, ଯାହା ଏବେ ସମସ୍ତଙ୍କ ମନ ମୋହିବାରେ ଲାଗିଛି। ମୂର୍ତ୍ତିଟି ଏତେ ମନଲୋଭା ହୋଇଛି ଯେ ଦେଖୁଥିବା ଲୋକ କାରିଗରମାନଙ୍କ ତାରିଫ ନ କରି ରହିପାରୁନାହାନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।